ହେଲେ ଦର୍ଶକ ବନ୍ଧୁ, ପାଟ ଲୁଗା ତ ମୋ ହିସାବରେ ଆପଣମାନେ ଓଡ଼ିଶାରେ ସମସ୍ତେ ପିନ୍ଧୁଥିବେ ଆଉ କିଣାକିଣି ହେଲେ କରୁଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁ ପାଟ ଲୁଗା ଆପଣମାନେ 1500 2000 ଦେଇ କିଣାକିଣି କରୁଛନ୍ତି, ସେ ଲୁଗାର କିଣିବାର ରେଟ୍ କେତେ ହେଇଥିବ? ଦୋକାନ ମାନେ କେଉଁଠୁ କିଣୁଛନ୍ତି, କିପରି କିଣୁଛନ୍ତି, ମିନିମମ୍ କେତେ ଟଙ୍କାରେ କିଣାକିଣି କରିବାକୁ ପଡ଼ୁଥିବ, ସବୁ ଜିନିଷ ମୁଁ ବୁଝାଉଛି। ଭିଡ଼ିଓ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଦେଖିଲେ ଆପଣଙ୍କୁ ଧରା ପଡ଼ିଯିବ କି ଗୋଟେ ମ୍ୟାନୁଫ୍ୟାକ୍ଚରର ପାଖରୁ ଯଦି କିଣା ଜିନିଷ ଆପଣଙ୍କୁ କେତେ ଟଙ୍କା ପଡ଼ିବ, ଆପଣ ସେ ଜିନିଷକୁ କେତେ ଟଙ୍କାରେ ବିକ୍ରି କରିପାରିବେ। ସବୁ ଜିନିଷ ମୁଁ ବୁଝାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଟିକେ ବହୁତ ଜରୁରୀ କଥାବାର୍ତ୍ତା ହେବା କି ଆପଣମାନେ ଆପଣମାନଙ୍କର ଘରେ ହଉ କି ବାହାଘରେ ହଉ କି କୁଆଡ଼େ ବୁଲିବାକୁ ଗଲେ ହଉ କି ଗଣ୍ଠି ବନ୍ଧା ହଉ କି ନିର୍ବନ୍ଧ ହଉ, ସମସ୍ତେ କ'ଣ କରନ୍ତି, ବହୁତ ଶୁଭ କାମରେ ହଉ କି କୁଆଡ଼େ ବୁଲିବାକୁ ଗଲେ ହେଲେ ମୋଷ୍ଟଲି ଲୋକମାନେ ଆମର ସିଆଡ଼େ ମାନେ ମା ଭଉଣୀମାନେ କ'ଣ କରନ୍ତି, ପାଟ ଲୁଗା ପିନ୍ଧିକି ଯାଆନ୍ତି। ହେଲେ ପାଟ ଲୁଗା ଆପଣ ଆପଣମାନଙ୍କର ଆଖପାଖର ମାର୍କେଟରୁ ନିହାତି କିଣାକିଣି କରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ କିଣାକିଣି କରୁଛନ୍ତି, ସେ ଟାଇମ୍ରେ ବହୁତ ଲୋକର ମନରେ ପ୍ରଶ୍ନ ଥାଇପାରେ କି ବହୁତ ଲୋକମାନେ ଭାବି ପାରୁଥିବେ କି ଏ ପାଟ ଲୁଗାଟା ଦୋକାନରୁ କେତେ ଟଙ୍କାରେ କରି କିଣିଥିବ, ହେଲେ ଆମେ ଯଦି ପାଟ ଲୁଗାର ବିଜନେସ୍ କରିବାର ଅଛି ହେଲେ ଆମେ କିପରି କରିପାରିବା? ହେଲେ ଯଦି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି ପାଟ ଲୁଗା, ଆପଣ କେଉଁଠୁ କିଣିବେ? ଏସବୁ ପ୍ରଶ୍ନ ଆପଣମାନେ ମନରେ ଥିବ। ଦର୍ଶକ ବନ୍ଧୁ, ଆଜମେରା ଫ୍ୟାସନ୍ କ'ଣ କରୁଛି, 30-32 ବର୍ଷ ହେଲା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଲୋକମାନଙ୍କୁ ବ୍ୟବସାୟ କରିବା ପାଇଁ ନାଇଁ ଅପରଚ୍ୟୁନିଟି ଦେଉଛି। ହେଲେ ସବୁଠୁ ବଢ଼ିଆ ଜିନିଷ ଆଜମେରା ଫ୍ୟାସନ୍ କ'ଣ ଅଛି ନା, ଆପଣମାନେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି ନା, ବହୁତ କମ୍ ପୁଞ୍ଜି ସାଥିରେ, ବହୁତ କମ୍ ମାନେ ବହୁତ କମ୍ ପୁଞ୍ଜି ସାଥିରେ ଆପଣ କ'ଣ କରିପାରିବେ, ମିନିମମ୍ 25-30 ହଜାର ଟଙ୍କାର କିଣାକିଣି କରିକିରି ନିଜର ଆପଣ ବ୍ୟବସାୟ କରିପାରିବେ। ମାନେ ଗୋଟେ ଆଇଟମ୍ ଧରିବାକୁ ପଡ଼ିବ ଆପଣ, ମାନେ ଭାବି ଦିଅନ୍ତୁ ପାଟ ଲୁଗା, 25-30 ହଜାର ଟଙ୍କା ପାଟ ଲୁଗା କିଣନ୍ତୁ, ଯାହା ଆସିଲା 20, 25, 50 ପିସ୍ ଯାହା ଆସିଲା, ସେତିକି ପିସ୍ ସାଥିରେ ଆପଣ ଦୋକାନରୁ କି ଘରୁ ବ୍ୟବସାୟ କରନ୍ତୁ। ଆଉ ଦର୍ଶକ ଧ୍ୟାନ ରଖି, ଆମର ଏଇଠି ନାଇଁ କି ପାଟ ଲୁଗା ମାତ୍ର 500ରୁ 700 ଟଙ୍କାରେ ଚାଲୁ ଯାଉଛି। କେତେ ଟଙ୍କାରେ? ମାତ୍ର 500-700 ଟଙ୍କାରେ ପାଟ ଲୁଗା ଚାଲୁ ହେଉଛି। ହେଲେ ତାର ଦର୍ଶକ ବଢ଼ିଆ ବଢ଼ିଆ ଦର୍ଶକ ବନ୍ଧୁ କଲେକ୍ସନ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ସିଲ୍କ ଟାଇପ୍ ଆପଣ କହୁଛନ୍ତି ନା, ବହୁତ ଲାଇଟ୍ ୱେଟ୍ରେ ଶାଢ଼ୀଟା ଦର୍ଶକ ବନ୍ଧୁ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଲାଇଟ୍ ୱେଟ୍, ମାନେ ବହୁତ ଲାଇଟ୍ ୱେଟ୍ ଆପଣଙ୍କୁ ଏ ଶାଢ଼ୀଟା ଦର୍ଶକ ବନ୍ଧୁ ଅଛି। ପଣତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଶାଢ଼ୀର ପଣତ ଦେଖନ୍ତୁ, ବହୁତ ବଢ଼ିଆ ଏ ଶାଢ଼ୀର ପଣତ ହେଇଛି। ଦର୍ଶକ ବନ୍ଧୁ, ଏପରି ଶାଢ଼ୀ ଆମର ଏଠି ମାତ୍ର 500 1000 ପାଖାପାଖିରୁ ଷ୍ଟାର୍ଟ ହେଇଯାଉଛି। ଆଉ ତା ସାଥିରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପାଟରେ ଯଦି ଟିକେ ଦେଖିପାରୁଥିବେ, ପାଟରେ ଯଦି ଆପଣଙ୍କୁ ଟିକେ ସିରୋସ୍କି ଦରକାର ନା, ସେଇଟା ଦର୍ଶକ ବନ୍ଧୁ ଆପଣଙ୍କୁ ଏଇଠି ଅଜମେରାରେ ମିଳିଯିବ। ତା ପାଇଁ ଆପଣଙ୍କୁ କୁଆଡ଼େ ଯିବାକୁ ଦର୍ଶକ ବନ୍ଧୁ ଦରକାର ନାହିଁ। ଏଟାରେ ପଣତରା ଦେଖନ୍ତୁ, ପୁରା ପଣତରେ ଆପଣଙ୍କୁ ଦର୍ଶକ ବନ୍ଧୁ ସିରୋସ୍କି ୱାର୍କ ହେଇଛି। ପୁରା ପଣତରେ ଦେଖିପାରୁଥିବେ, ପୁରା ପଣତରେ ଆପଣଙ୍କୁ ଷ୍ଟୋନ୍ ହେଇଛି। ତା ସାଥିରେ ଦର୍ଶକ ବନ୍ଧୁ, ଏ ଯେଉଁ ବର୍ଡର ଅଛି, ଏ ବର୍ଡର ହେଲେ ଆପଣଙ୍କୁ ଦେଖୁଥିବେ ହାଣ୍ଡି ଚିହ୍ନ ହେଇଛି, ହାଣ୍ଡି ଉପରେ ସିରୋସ୍କି ଅଛି, ତାପରେ ପୁରା ଶାଢ଼ୀରେ ସିରୋସ୍କି ଅଛି। ହେଲେ ଦର୍ଶକ ବନ୍ଧୁ, ଏମିତିକାର ଲୁଗା ଆନେ ଆମର ଏଠି ମାତ୍ର 700, 800, 1000 ଟଙ୍କାରୁ ଷ୍ଟାର୍ଟ ହେଇଯାଏ। ଆଉ ଦର୍ଶକ ବନ୍ଧୁ, ସବୁ ଜିନିଷ ଆମର ଏଠି ସେଟ୍ ଟୁ ସେଟ୍ ଆପଣଙ୍କୁ କିଣିବାକୁ ପଡ଼ିବ, ସିଙ୍ଗଲ ପିସ୍ ଆମେ ଦେଉନୁ, ସବୁ ଜିନିଷ ସେଟ୍ ଟୁ ସେଟ୍ କିଣିବାକୁ ପଡ଼ିବ। ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଟେ ସେଟ୍ ଅଛି, ଠିକ୍ ଅଛି। ହେଲେ ଏ ସେଟ୍ଟା କିଣିଲେ ଆପଣଙ୍କୁ ଏ ସେଟ୍ରେ ଯାହା ହେଲେ ହେବ ନା, ସେ ସବୁ ଶାଢ଼ୀର ସେଟ୍ ଉପରେ ଆମର ଏଠି କ'ଣ ହୁଏ କି ଆପଣଙ୍କୁ ଏମିତି ଫଟୋ ମାନେ କ୍ୟାଟଲଗ୍ ହେଲେ ଆପଣଙ୍କୁ ମିଳିଯିବ କି ଏ ଶାଢ଼ୀ ଭିତରେ କେତେଟା ଶାଢ଼ୀ ଅଛି। ମାନେ ଆଇରେ ଅଛି ଛଅଟା ଶାଢ଼ୀ, ଆଉ ଛଅଟି ଯାକ ଶାଢ଼ୀର କଲର୍ କିପରି ରହିବ, ପିନ୍ଧିଲା ପରେ କିପରି ଦେଖାଯିବ, ସବୁ ଜିନିଷ ପାଇଁ ଆମେ ଏଠି ବହୁତ ଜିନିଷ ଆମେ ଆମ ଗ୍ରାହକମାନଙ୍କୁ ଦେଉଛୁ ଦର୍ଶକ ବନ୍ଧୁ। ହେଲେ ତା ପାଇଁ କରିବାକୁ କ'ଣ ପଡ଼ିବ? ତା ପାଇଁ କିଛି କରିବାକୁ ନାହିଁ, ବହୁତ ବିଳମ୍ବ କରିବାକୁ ଦରକାର ନାହିଁ ଦର୍ଶକ ବନ୍ଧୁ। ବହୁତ ବହୁତ ନର୍ମାଲ ଜିନିଷ ଆମେ ଦର୍ଶକ ବନ୍ଧୁ ବନେଇ ରଖୁଛୁ ଆପଣମାନଙ୍କ ପାଇଁ। ଆପଣ ଖାଲି କରନ୍ତୁ କ'ଣ, ଆପଣ ଫଟାଫଟ ଫୋନ୍ ଉଠାନ୍ତୁ, ଫୋନ୍ କରନ୍ତୁ, କିଣାକିଣି କରନ୍ତୁ। ଆଉ ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ଘରୁ ବସିକି ଭିଡ଼ିଓ କଲ୍ ଦ୍ୱାରା ଆପଣ କିଣାକିଣି କରିପାରିବେ। ଆପଣ ଫୋନ୍ କଲେ ଆମର ଓଡ଼ିଶାର ଭାଇ ଭଉଣୀ ଏଇଠି ଫୋନ୍ ଉଠେଇବେ। ଆଉ ଯୋଉଠି ଗଲେ ଆପଣ ଓଡ଼ିଶାର ପାର୍ସଲ ଦରକାର, ସେଠୁ ଟ୍ରାନ୍ସପୋର୍ଟରେ ଆମର ଏଠୁ ସବୁ ଯିବ। ତାର ଗୋଟେ ବହୁତ ନମିନାଲ ଚାର୍ଜ ରହୁଛି, ସେଇଟା ଆପଣ ମାଲ ସାମାନ କିଣାକିଣି କଲା ପରେ ସାର୍ ମ୍ୟାଡ଼ାମକୁ ପଚାରିଲେ ତାପରେ ସେମାନେ ଆପଣଙ୍କୁ କହିଦେବେ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆହୁରି କ'ଣ ପ୍ରଶ୍ନ ଅଛି ମୋତେ କମେଣ୍ଟ କରିଲେ ଆପଣ ଜରୁର କହିବେ, ନିହାତି କହିବେ। ଓକେ, ଆଉ ମିଶିବା ଗୋଟେ ଅନ୍ୟ ଭିଡ଼ିଓରେ ଅନ୍ୟ କଲେକ୍ସନ୍ ସାଥିରେ, ଅନ୍ୟ ଇନଫର୍ମେସନ୍ ସାଥିରେ। ଦର୍ଶକ ବନ୍ଧୁ, ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ।